କଟକର ପୁରୁଣା ପରମ୍ପରା କେବଳ ଭସାଣି ଦିନ ନୁହେଁ, ଭସାଣି ପରଦିନ ମଧ୍ୟ ଭସାଣି ଉତ୍ସବ ଜାରି ରହିଥାଏ। ଏବଂ ଦେବୀଗଡ଼ା ଗତକାଲି ମଧ୍ୟ ଚଳଚଞ୍ଚଳ ଥିଲା, ଆଜି ମଧ୍ୟ ଚଳଚଞ୍ଚଳ ଅଛି। ଆପଣ ଦେଖନ୍ତୁ, ଦେବୀଗଡ଼ାରେ ବର୍ତ୍ତମାନ ମୁଖ୍ୟ ଯେଉଁ ମେଢ଼ ଗୁଡ଼ିକ ରହିଛି, ରାଣୀହାଟ, ମଙ୍ଗଳାବାଗ, କଲେଜ ଛକ ଏବଂ ମାଳିସାହି, ମୁଖ୍ୟ ମେଢ଼ ଗୁଡ଼ିକ ବର୍ତ୍ତମାନ ଆସି ଦେବୀଗଡ଼ାରେ ପହଞ୍ଚିଛନ୍ତି। ଏବଂ ଯେଉଁ ପ୍ରକ୍ରିୟା ରହିଛି ଯେ ଚାନ୍ଦିର ଯେଉଁ ରହିଛି ଅଳଙ୍କାର ଏବଂ ସୁନାର ମୁକୁଟ ରହିଛି, ସେଇ ସୁନା ମୁକୁଟ, ଚାନ୍ଦିର ଅଳଙ୍କାରକୁ ବର୍ତ୍ତମାନ ମାଆଙ୍କର ଯେଉଁ ଆଭୂଷଣ ରହିଛି ସେଗୁଡ଼ିକ ବର୍ତ୍ତମାନ ମାଆଙ୍କ ଶରୀରରୁ ଖୋଲାଯାଉଛି। ଏବଂ ଯଦି ଦେଖିବା ତାହେଲେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କାରଣ କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦିର ମେଢ଼ ରହିଛି ଏବଂ ସେଥିରେ ସୁନାର ଅଳଙ୍କାର ମଧ୍ୟ ରହିଛି, ମୁକୁଟ ମଧ୍ୟ ରହିଛି। ଏବଂ ବିଶେଷ କରି ଗତକାଲି ରାତିରେ ଯାହା ଆପଣ କହୁଥିଲେ, ଯେତେବେଳେ ଗତକାଲି ରାତିରେ ଯେଉଁ ମେଢ଼ ଗୁଡ଼ିକ ଆସିଥିଲା ଦେବୀଗଡ଼ାକୁ ଏବଂ ଆଉ ଯେଉଁ ମେଢ଼ ଗୁଡ଼ିକ ବାକି ଥିଲେ, ସେ ମେଢ଼ ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ସକାଳେ ଦେବୀଗଡ଼ାକୁ ଆସୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 111ଟି ମେଢ଼ ଦେବୀଗଡ଼ାରେ ବିସର୍ଜିତ ହେଇସାରିଲେଣି। ଏବଂ ବର୍ତ୍ତମାନ ଯେଉଁ ରହିଛି ଦେବୀଗଡ଼ା, ଦେବୀଗଡ଼ାରେ ଆପଣ ଦେଖନ୍ତୁ, ଇଏ ହେଉଛି ଯାହା ଚିତ୍ର ଦେଖାଉଥିଲି ମୁଁ ରାଣୀହାଟର, ଏବଂ ଇଏ ହେଉଛି ମାଳିସାହି ମେଢ଼ର ଦୃଶ୍ୟ। ଏବଂ ଗୋଟିଏ ପଟେ କଲେଜ ଛକ, ଅନ୍ୟପଟେ ରହିଛି ମଙ୍ଗଳାବାଗର ମେଢ଼। ଏବଂ ଯାହା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ମାଆଙ୍କର ଯେଉଁ ଅଳଙ୍କାର ରହିଛି, ଯେଉଁ ଆଭୂଷଣ ସବୁ ରହିଛି, ସେଗୁଡ଼ିକ ଖୋଲିଲା ପରେ ମାଆଙ୍କୁ ବିସର୍ଜନ କରାଯିବ। ଏବଂ ଇଏ ଯେଉଁ ପରମ୍ପରା, କଟକ ସହରର ନିଆରା ପରମ୍ପରା, ମୁଁ ଯାହା କହୁଥିଲି 2 ଦିନ ପାଖାପାଖି ଲାଗି ରହେ ଭସାଣ ଉତ୍ସବ। ଆଜି ମଧ୍ୟ ଆଉ କିଛି ମେଢ଼ ରହିଛନ୍ତି, ସେ ମେଢ଼ ଗୁଡ଼ିକ ଆଜି ସନ୍ଧ୍ୟାରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତ ଏମିତି ଦେଖିବାକୁ ଗଲେ 2 ଦିନ ପାଖାପାଖି କଟକରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁ କଥା ମୁଁ କହୁଥିଲି ଆଗରୁ ଯେ ଯେଉଁ ରହିଥିଲା, ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଯେଉଁ ଦଶହରାର ଯେଉଁ ମାହୋଲ ଥିଲା, ସେ ଦଶହରାର ମାହୋଲ ଧୀରେ ଧୀରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ଏବଂ ଯେଉଁ ଲୋକମାନେ ଆସୁଥିଲେ ଦଶହରା ବୁଲିବା ପାଇଁ, ଷଷ୍ଠୀ ଠାରୁ କଟକ ଚଳଚଞ୍ଚଳ ହେଇଥିଲା, ଧୀରେ ଧୀରେ ପୁଣି ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ମାଆଙ୍କୁ ବିଦାୟ ଦିଆଯାଉଛି, ସେତେବେଳେ ଆଖିରେ ଲୁହ ଆସୁଛି। ଯେଉଁ ଯୁବକମାନେ ଏତେ ଦିନ ଧରି ପରିଶ୍ରମ କରୁଥିଲେ, ମାଆଙ୍କର ଏଇ ଯେଉଁ ପୁରା ପୂଜାରେ ନିଜକୁ ନିୟୋଜିତ କରିଥିଲେ ଏବଂ କମିଟିର ଯେଉଁ ମଣ୍ଡପର କାମରେ ନିଜକୁ ନିୟୋଜିତ କରିଥିଲେ, ସେମାନେ ମଧ୍ୟ ଆଜି ଦୁଃଖ ପ୍ରକାଶ କରୁଛନ୍ତି, କାରଣ ମାଆଙ୍କୁ ଯେତେବେଳେ ବିସର୍ଜନ ଦେଉଛନ୍ତି ଏବଂ ଆଉ ଗୋଟିଏ ବର୍ଷକୁ ଅପେକ୍ଷା, ଆସନ୍ତା ବର୍ଷକୁ ଅପେକ୍ଷା। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯେଉଁ ପରମ୍ପରା ରହିଛି କଟକ ସହରରେ, ଇଏ ଅନନ୍ୟ ପରମ୍ପରା। ଏବଂ ଦେଖନ୍ତୁ, ବର୍ତ୍ତମାନ ଯାହା ଭିଜୁଆଲ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଣୀହାଟ ଯେଉଁ ରହିଛି ମେଢ଼ ରହିଛି, ବର୍ତ୍ତମାନ ସୁନାର ମୁକୁଟ ଖୋଲାଯାଉଛି।